ବନ୍ଧୁଗଣ, ଆଜି ଶିଖରଚଣ୍ଡୀ ଅରଣ୍ୟ ମହିମାଶ୍ରମଠାରେ ଆମର ରୋଟାରି କ୍ଲବ ଭୁବନେଶ୍ୱର ଉତ୍କଳ ଏବଂ ସବୁଜ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ମିଳିତ ଉଦ୍ୟମରେ ଏକ ବନ ମହୋତ୍ସବ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ସମାହିତ ହେବାକୁ ଯାଉଛି। ଆପଣମାନେ ବହୁତ କମ୍ ସମୟ ଭିତରେ ଆମର ନିମନ୍ତ୍ରଣ ରକ୍ଷା କରି ଆମର ଅରଣ୍ୟ ମହିମାଶ୍ରମରେ ଆସି ପହଞ୍ଚିଥିବାରୁ ଆମେ ଆପଣମାନଙ୍କୁ ଏଠି ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବା ସହିତ ଆମ ଆଶ୍ରମର ମୁଖ୍ୟ ସାଧୁ ବାବା ନାରାୟଣ ଦାସ ଆପଣମାନଙ୍କ ସମ୍ମୁଖରେ ବସିଛନ୍ତି। ସେ ଆମକୁ ଏଠି ଆତିଥ୍ୟ ଦେଇଛନ୍ତି। ଆଜି ଆମେ ଏଠି ପ୍ରାୟ 150ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ କରିବା କାର୍ଯ୍ୟକ୍ରମ ରଖିଛୁ ଏବଂ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ହେଉଛି, ଏହାଦ୍ୱାରା ଗୋଟିଏ ସୁବିଧା ହେବ ଯେ ବହୁତ ବୃକ୍ଷରୋପଣ ହେଉଛି, ଆପଣମାନେ ଦେଖୁଥିବେ ଟିଭି ଆଉ ମିଡ଼ିଆରେ, କିନ୍ତୁ ସେ ତାପରେ ଆଉ ରକ୍ଷଣାବେକ୍ଷଣ ହେଉନି। କିନ୍ତୁ ଏଠି ଆଶ୍ରମ ଭିତରେ ଆମେ ଏଇ କାର୍ଯ୍ୟକ୍ରମ କରୁଥିବାରୁ ଆଶ୍ରମରେ ଯିଏ ଆମର ବାବା ଅଛନ୍ତି ସାଧୁ ନାରାୟଣ ଦାସ, ସେ ଏଇ କାମଟି ଆମ ତରଫରୁ ସେ ଏଠି ତାର ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରିକି ଆଜି ଏଠି ଏ କାର୍ଯ୍ୟକ୍ରମ କରୁଛୁ। ଆଜି ଉପରେ ସାମାନ୍ୟ ବର୍ଷା ବି ହେଉଛି, ତେଣୁ ଆମର ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଭାବରେ ବଢ଼ିବେ ଏବଂ ଭଲ ଭାବରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଆପଣମାନେ ଜାଣିଛନ୍ତି, ଶିଖରଚଣ୍ଡୀରେ ମଝିରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଗୁଡ଼ାଏ ଗଛ କାଟି ଦିଆହେଲା। ଆମେ ଉନ୍ନୟନ କାର୍ଯ୍ୟକୁ ବିରୋଧ କରୁନୁ, କିନ୍ତୁ ଗଛ କଟାକୁ ଆମେମାନେ ବିରୋଧ କରୁଛୁ ଏବଂ ଗଛ କଟା ହେବା ଦ୍ୱାରା ଯେଉଁ ପରିବେଶ ଆମର ସନ୍ତୁଳିତ ହେଉଛି, ଆମର ଏଇ ବର୍ଷ ଯେମିତି ହିଟ୍ ୱେଭ୍ ବଢ଼ିଲା, କିନ୍ତୁ ସେ ତୁଳନାରେ ବର୍ଷା ହେଲାନି। ସେଥିପାଇଁ ଆମେ ବୃକ୍ଷ ହିଁ ଜୀବନ ଆମେ ସଦାବେଳେ କହେ ଏବଂ ତାକୁ ଆମେ ପାଳନ କରିବା ପାଇଁ ରୋଟାରି କ୍ଲବ ଏଇ ବର୍ଷ ବିଭିନ୍ନ ସ୍ଥାନରେ ଆମର ରୋଟାରି କ୍ଲବ ଉତ୍କଳ ଭୁବନେଶ୍ୱର ଆମେ ତାର ଦାୟିତ୍ୱ ନେଇଛୁ। ଆମର ମୁଦୁଲି ବାବୁ ଏଠି ଠିଆ ହେଇଛନ୍ତି, ସୁଦେଶ ମୁଦୁଲି ଆମର ସମ୍ପାଦକ, ଆମର ପୂର୍ବତନ ସମ୍ପାଦକ ପଟ୍ଟନାୟକ, ସତ୍ୟଜିତ ପଟ୍ଟନାୟକ ବାବୁ ଅଛନ୍ତି। ତେଣୁ ଉଦୟନ ବି ଅଛନ୍ତି, ଆମର ଜଣେ ପୁରୁଣା ଭଲେଣ୍ଟିୟର ଭଳିଆ ସେ ଆମ ସାଙ୍ଗରେ ରହିଛନ୍ତି ସଦାବେଳେ ରୋଟାରି କ୍ଲବ ସହିତ ଏବଂ ସେ ମଧ୍ୟ ତାଙ୍କର ଫିଲ୍ଡ ଷ୍ଟାଫ୍। ତେଣୁ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଆମେ ଏଠି କରୁଛୁ, ଆମର ବହୁତ କର୍ମକର୍ତ୍ତା ଆସିଛନ୍ତି ଓଡ଼ିଶା ଫାଉଣ୍ଡେସନର, ସବୁଜ ଓଡ଼ିଶା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋ ତରଫରୁ, ରୋଟାରି କ୍ଲବ ତରଫରୁ, ଆମ ଆଶ୍ରମ ତରଫରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିବା।